ମଧ୍ୟ କରିବେ। ଯଦି ଆପଣ ଦେଖୁଥିବେ ଯେ ଜୋର ଜବରଦସ୍ତ ସେମାନଙ୍କୁ କେମିତି ଉଠାଇ ନେଇଛି ପୋଲିସ, ଏ ହେଉଛି ତାର ସିଧାସଳଖ ଚିତ୍ର।
ଚାଲିବ ନାହିଁ ଓଡ଼ିଆ ମାଟିରେ ତାମିଲ ରାଜ ଚାଲିବ ନାହିଁ।
ଏବଂ ପାଣ୍ଡିଆନଙ୍କ ଜିଲ୍ଲାୱାରୀ ଗସ୍ତକୁ ମଧ୍ୟ ଏମାନେ ବିରୋଧ କରିଛନ୍ତି।
ଆରେ ତାମିଲ ତମର ଗୁଣ୍ଡା ରାଜ ଚାଲିବ ନାହିଁ। ଆରେ ତାମିଲ ରାଜ ହାୟ ହାୟ, ଭିକେ ପାଣ୍ଡିଆନ ଜମି ହଡ଼ପକାରୀ ହାୟ ହାୟ। ଆରେ ଜମି ହଡ଼ପକାରୀ ତାମିଲ ରାଜ, ଆରେ ଜମି ହଡ଼ପକାରୀ ତାମିଲ ରାଜ ଚାଲିବ ନାହିଁ। ଏ ଜମି ହଡ଼ପକାରୀ
ତେବେ ଯେତେବେଳେ ସେମାନେ ଗଣମାଧ୍ୟମରେ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୋଲିସ ମଧ୍ୟ ଅଟକାଉଥିବା କ୍ୟାମେରାରେ କଏଦ ହୋଇଛି। ତେବେ ଚାଷୀମାନଙ୍କୁ ଏଠାରେ ଅଣଦେଖା କରାଯାଉଛି, ବିକାଶ କଥା କୁହାଯାଉଛି, ସେଇଭଳି ବିକାଶ ମଧ୍ୟ ହେଉନାହିଁ। ଖାସ କରି ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଚାଷୀମାନେ ଏକାଠି ହେବେ, ସରକାରଙ୍କ ପାଖରେ ନିଜ ଦାବି ଜଣାଇବା ସହିତ ଜୋରଦାର ବିକ୍ଷୋଭ ମଧ୍ୟ କରିବେ।
ଏ ପୋଲିସ, ପୋଲିସ ଗୁଣ୍ଡା ରାଜ ହାୟ ହାୟ। ଇଏ ଓଡ଼ିଆ ମାଟିରେ ଇଏ ପୋଲିସ ଗୁଣ୍ଡା ଚାଲିବ ନାହିଁ। ଆମେ ଏ ଯେ
ପୋଲିସ ବର୍ତ୍ତମାନ ଯେଉଁଭଳି ଗଣମାଧ୍ୟମକୁ ଆକ୍ରମଣ କରିଛି, ଗାଡ଼ିରେ ଚାଷୀମାନଙ୍କୁ ଉଠାଇ ନେଉଛି। ଆଜି ବିଧାନସଭାରେ ଅପାରଗ 147 ଏମଏଲଏ ଆଜି ଅପାରଗ ହେଇଛନ୍ତି। ପାଣ୍ଡିଆନ ଆଜି ରାଜ୍ୟ ସାରା ବୁଲି ବୁଲିକି ପ୍ରଚାର କରୁଛି। ଆମେ କହୁଛୁ ଆଜି ପାଣ୍ଡିଆନକୁ ଛାଡ଼ି ଦିଅନ୍ତୁ ବିଧାନସଭା, ସିଏ ଆଜି ବିଧାନସଭା ଚଳାନ୍ତୁ। ଆଉ ଇଏ ଅପାରଗ 147 ଏମଏଲଏ ଘରେ ବସନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଚୁଡ଼ି ପିନ୍ଧନ୍ତୁ।
ମରିଥାନ୍ତୁ, ଗାଡ଼ିରୁ ଖସିକିରି ମରିଥାନ୍ତୁ। ଇଏ ପୋଲିସ ସବୁ ଓଡ଼ିଆ ପୋଲିସ ନା ତାମିଲର ପୋଲିସ? ଓଡ଼ିଆ ପୋଲିସ ନା ତାମିଲର ପୋଲିସ? ଓଡ଼ିଆ ପୋଲିସ ନା ତାମିଲ? ମୋ ଦଳ ଜିନ୍ଦାବାଦ, ମୋ ଦଳ ଜିନ୍ଦାବାଦ।
ବଳପୂର୍ବକ ଭାବେ ପୋଲିସ ସେମାନଙ୍କୁ କେମିତି ଉଠାଇ ନେଉଛି ଏବଂ ଏହା ମଧ୍ୟ ଆପଣ ଦେଖିପାରୁଥିବେ ଯେ ଚାଷୀମାନଙ୍କୁ ଜୋର ଜବରଦସ୍ତ ସେ ଗାଡ଼ିରେ
ତାମିଲର ଗୁଣ୍ଡା ରାଜ ଚାଲିବ ନାହିଁ। ଓଡ଼ିଆ ମାଟିରେ ତାମିଲ ଗୁଣ୍ଡା ରାଜ ଚାଲିବ ନାହିଁ।
ଦେଖିପାରୁଛନ୍ତି ଲିପି, ଏଇ ସ୍ପଷ୍ଟ ଚିତ୍ର ଯେଉଁଠି ଦେଖାଉଛୁ ଆମେ ଯେ ବିଧାନସଭାର ଏକଦମ ସମ୍ମୁଖରୁ ଏଇ ଚିତ୍ର ଦେଖାଉଛୁ ଆପଣଙ୍କୁ, କିଭଳି ଭାବରେ ପୋଲିସ ପ୍ରଶାସନ ତାଙ୍କୁ ଜୋର ଜବରଦସ୍ତି ଉଠେଇ ନେଉଛନ୍ତି। କେବଳ ସେମାନେ ପ୍ରତିବାଦ କରୁଥିଲେ ଯେ ଏଇ ଯୋଉ ସରକାର ଚାଲିଛି, ଏଇ ସରକାର ଅପାରଗ ହୋଇଯାଇଛି, ଏଇ ସରକାରକୁ ଯୋଉ ବିଧାୟକ ମନ୍ତ୍ରୀମାନେ ଚଲାଉଛନ୍ତି ସେମାନେ ପ୍ରକୃତରେ ଚଲାଉଛନ୍ତି କି ଜଣେ ସଚିବ ଚଲାଉଛନ୍ତି, ତାହା ହିଁ ସେମାନଙ୍କ ପ୍ରଶ୍ନ ରହିଛି। ନିହାତି ଭାବରେ ଏଇ ଯୋଉ ଅପାରଗ ସରକାରକୁ ସେମାନେ ପ୍ରଶ୍ନ କରିଛନ୍ତି ବୋଲି କହି
ଭିକେ ପାଣ୍ଡିଆନ ଓଡ଼ିଶା ମାଟିକୁ ଚୋରି କରିସାରିଲାଣି। ଏ ନବୀନ ପଟ୍ଟନାୟକ ଗୋଟେ ଅପାରଗ ସରକାର। ଓଡ଼ିଶାର ବିକାଶ ଦିଗରେ ଏଇଟା ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆମେ ଆସିଥିଲୁ ଗଣତାନ୍ତ୍ରିକ ଅଧିକାରରେ ଅହିଂସାତ୍ମକ ଲଢ଼େଇ କରିବା ପାଇଁ। ଆମକୁ ପୋଲିସ ଏଠି ଅତ୍ୟାଚାର କରୁଛି, ଯେମିତି ବିଦେଶୀ ମାନେ ରାଜ କରୁଥିଲେ। ଚାଷୀମାନେ ଏକଜୁଟ ହେବେ, ଜବାବ ଦେବେ। 2024ରେ ବିଜେଡି ହାରିବ, ମୋ ଦଳ ଜିତିବ ଏବଂ ଏ ସଫଳ ଆନ୍ଦୋଳନ ସଫଳ ହବ। ମୋ ଦଳ ଜିନ୍ଦାବାଦ, ମୋ ଦଳ।
ତେବେ ସରକାର ଅପାରଗ ସରକାର ବୋଲି ଏମାନେ
ନିହାତି ଭାବରେ ଏଇ ଦୃଶ୍ୟ ଥିଲା ଯେ ମୋ ଦଳର କର୍ମୀ ନେତା ସମସ୍ତେ ଏକଜୁଟ ହେଇଥିଲେ ଏବଂ ଏଇଭଳି ଭାବରେ ବିଧାନସଭା ସମ୍ମୁଖରୁ ଏବେ ବି ଆନ୍ଦୋଳନ ଜାରି ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ ଯେଉଁଠିକି ଗାଡ଼ିରେ ଏବେ ମଧ୍ୟ ଭର୍ତ୍ତି କରିବାରେ ଲାଗିଛନ୍ତି ପୋଲିସ ପ୍ରଶାସନ। ଜୋର ଜବରଦସ୍ତି ଭାବେ ଉଠେଇ ନିଆଯାଉଛି କର୍ମୀଙ୍କୁ, ନେତାଙ୍କୁ, ଯେଉଁମାନେ ଏଇ ଆନ୍ଦୋଳନ କରିଥିଲେ। ଲଗାତାର 2-3ଟି ବସ୍ରେ ସେମାନଙ୍କୁ ଉଠେଇ ନିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ, ସବୁଠି ଜିନ୍ଦାବାଦର ନାରା ଶୁଣାଯାଉଛି, ମୋ ଦଳ ଜିନ୍ଦାବାଦର ନାରା। ସମସ୍ତଙ୍କର ଗୋଟିଏ କଥା ରହିଛି ଯେ କୃଷକ ଚାଷୀ ସମସ୍ତେ ଏକାଠି ହେବେ ଏବଂ ଏଇଭଳି ଭାବେ ଏଇ ସରକାରଙ୍କୁ ଜବାବ ଦେବେ ବୋଲି ମଧ୍ୟ ସେମାନେ କହିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଆଜି ଯେତେବେଳେ ବିଧାନସଭା ଚାଲିଛି ସେତେବେଳେ ବିଧାନସଭାରେ କାହିଁକି କୌଣସି ବିଧାୟକମାନେ ରହିବେ, କାହିଁକି କୌଣସି ନେତା ରହିବେ, ଯେଉଁ ନେତାମାନେ ଅପାରଗ ବୋଲି ପ୍ରମାଣିତ ହୋଇସାରିଛନ୍ତି ସେମାନଙ୍କୁ କାହିଁକି ରଖାଯିବ, ବରଂ ତାଙ୍କ ବଦଳରେ ଜଣେ ସଚିବଙ୍କୁ କାହିଁକି ବସେଇ ନ ଦିଆଯିବ, ଏନେଇ ସେମାନେ ଦାବି ରଖିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଏଇ ପୋଷ୍ଟର ମଧ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଯେଉଁଠିକି 5T ଏକ ବିଭାଗ ନୁହଁ, ପାଣ୍ଡିଆନ 5T ସଚିବ ନୁହନ୍ତି, ଏଇଭଳି କିଛି ପୋଷ୍ଟର ମଧ୍ୟ ସେମାନେ ଲଗେଇଛନ୍ତି।